ଧାନ ମଣ୍ଡିରେ ଗଡ଼ିଲା ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ରାଧାପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାଧାପୁର ଗ୍ରାମରେ ଫକୀରା ସ୍ୱାଇଁ ରହୁଥିଲେ। ପରିବାର କହିଲେ ଫକୀରା, ସ୍ତ୍ରୀ ସୁକାନ୍ତି ଆଉ ଝିଅ ରୁନି। ଫକୀରା ଜଣେ ଦିନ ମଜୁରିଆ, ଏମିତିକି କାମ କଲେ ଘର ଚଳେ। ଫକୀରା ଜଗନ୍ନାଥଙ୍କ ଦୟାରୁ ଯେତିକି କାମ କରନ୍ତି ଘରଟି ଚଳିଯାଏ। ଫକୀରା ଗାଁର ଗୋଟେ ଲୋକର ବିଲକୁ ଭାଗ ଧରିଥାନ୍ତି ଆଉ ଧାନ ଚାଷ ମଧ୍ୟ କରନ୍ତି। ଏ ବର୍ଷ ଜଗନ୍ନାଥଙ୍କ ଦୟାରୁ ଭଲ ଧାନ ହୋଇଥିଲା। ଫକୀରା ଭାବିଲେ ଗାଁ ଲୋକ ସମସ୍ତେ ଧାନ ମଣ୍ଡିରେ ଦେବେ, ମୋର ତ ମଣ୍ଡିରେ ଖାତା ନାହିଁ, ମୁଁ କେମିତି ଧାନ ଦେବି? ଏଇ କଥା ଭାବି ଗାଁର ଗୋଟେ ଲୋକ ବିନୋଦ ପାଖକୁ ଗଲେ। କହିଲେ, ବିନୋଦ, ମୁଁ ତୋ ଖାତାରେ କିଛି ଧାନ ବିକିବି। ବିନୋଦ ମଧ୍ୟ ରାଜି ହୋଇଗଲେ। ତାପରେ ଫକୀରା ବିନୋଦର ଖାତାରେ ଧାନକୁ ଓଜନ କରିଦେଲେ, ଯାହାକି 50 କୁଇଣ୍ଟାଲ ଧାନ ଫକୀରା ବିନୋଦ ଖାତାରେ ଦେଲେ। ବିନୋଦ ଫକୀରାର 50 କୁଇଣ୍ଟାଲ ଧାନକୁ ଦେଖି ଲୋଭ ହୋଇଗଲା। କହିଲା, ଫକୀରା କ'ଣ ଏତେ ପଇସା ଇନକମ୍ କରିଦେଲା ବିଲରୁ? ମନରେ ତାର ଲୋଭ ଜାଗ୍ରତ ହୋଇଗଲା। ମାତ୍ର କିଛି ଦିନ ପରେ ସରକାର ଧାନ ପଇସା ସମସ୍ତଙ୍କ ଖାତାକୁ ଛାଡ଼ିଲେ। ବିନୋଦ ଖାତାକୁ ମଧ୍ୟ ଛାଡ଼ିଥାନ୍ତି ସରକାର ପଇସା। ଫକୀରା କହିଲା, ବିନୋଦ, ଦେଖିଲୁ ତୋ ଖାତାକୁ ପଇସା ଆସିଛି କି, ମୋର ଯେଉଁ ଧାନ ଦିଆ ହେଇଥିଲା? ବିନୋଦ କହିଲା, ନା, ତୋ ପଇସା ଆସିନାହିଁ। କିନ୍ତୁ ବିନୋଦ ଲୋଭରେ ମନା କରିଦେଲା। ଏମିତି କିଛି ଦିନ ଗଲା ପରେ ପୁଣି ଫକୀରା ପଚାରିଲା, ବିନୋଦ, ତୋ ଖାତାକୁ ପଇସା ଆସିଛି କି? ବିନୋଦ ପୁଣି ମନା କଲା, ନା, ମୋ ଖାତାକୁ ସରକାର ପଇସା ଛାଡ଼ି ନାହାନ୍ତି। ବାରମ୍ବାର ଫକୀରା ପଚାରୁଥାଏ, ବିନୋଦ କିନ୍ତୁ ମିଛ କଥା କହୁଥାଏ। ବିନୋଦ ଜଣେ ଗରିବ ଲୋକ, କେମିତି ଏ କଥାକୁ ସହିବ? ଗୋଟେ ଦିନ ଯାଇ ଧାନ ମଣ୍ଡିରେ ପଚାରିଲା, କହିଲା, ସାରେ, ସମସ୍ତଙ୍କୁ ପଇସା ଦେଲ, ହେଲେ ମୁଁ ଧାନ ବିକିଥିଲି, ମୋ ଖାତାକୁ ତ ପଇସା ଆସିନି। ତାପରେ ସେ ସାର୍ ଜଣକ କହିଲେ, ସମସ୍ତଙ୍କ ଖାତାକୁ ପଇସା ଛଡ଼ା ସରିଛି, ତମେ ଯାଇକି ଚେକ୍ କରୁନ, ଏଠି କ'ଣ ଆସି ପଚାରୁଛ? ଫକୀରା ଯେତେବେଳେ ଏଇ କଥାକୁ ଶୁଣିଲେ ରାଗିଗଲେ। କହିଲେ, କ'ଣ ହେଲା? ବିନୋଦ ଆଜି ପର୍ଯ୍ୟନ୍ତ ହେଲାଣି 3 ମାସ ହେଲାଣି, ମୋତେ ପଇସା ଦେବାର ନାଁ ଗନ୍ଧ ଧରୁନାହିଁ। ଗୋଟେ ଦିନ ବିନୋଦକୁ ଯାଇ ରାଗିକି କହିଲେ, ବିନୋଦ, ଚାଲେ, ମୁଁ ତୋ ସହିତ ଯିବି ବ୍ୟାଙ୍କକୁ, ଦେଖିବା କେମିତି ପଇସା ଆସିନି। ବିନୋଦ କହିଲେ, ମୁଁ ବ୍ୟାଙ୍କ ଖାତା କେଉଁଠି ଥୋଇ ଦେଇଛି, ପାଉନାହିଁ, ମୋ ଘରେ କେହି ନାହାନ୍ତି। ଏମିତି ଖାଲି ମିଛ କଥା କହି ଚାଲିଲେ। ଅତି ଚିଡ଼େଇ ଦେଲେ ଫକୀରାଙ୍କୁ। ଫକୀରା ବହୁତ ରାଗିଗଲେ। ତାପରେ ଦୁହେଁଙ୍କ ଭିତରେ ବହୁତ ଯୁକ୍ତିତର୍କ ଲାଗିଲା, ଏମିତିକି ବାଡ଼ିଆ ବାଡ଼ି ଉପରକୁ କଥା ପଳେଇଲା। ଫକୀରା ଜଣେ ଗରିବ ଲୋକ, କାହାକୁ କିଛି ନ କହି ଗାଁରେ ଏଇ କଥାକୁ ଜଣେଇଲା। କହିଲା, ଗାଁ ଲୋକମାନେ, ଆପଣମାନେ ସବୁ କଥା ବିଚାର କରନ୍ତୁ। ମୁଁ ଜଣେ ଗରିବ ଲୋକ, ମୁଁ ବିନୋଦ ଖାତାରେ 50 କୁଇଣ୍ଟାଲ ଧାନ ଦେଇଥିଲି, ହେଲେ ସେ ମୋତେ ପଇସା ଆଜି ପର୍ଯ୍ୟନ୍ତ ହେଲାଣି ଦେଉନାହିଁ। ତମେ ବିଚାର କର। ଗାଁ ଲୋକମାନେ ସମସ୍ତେ ବିଚାର କଲେ। ତାପରେ କହିଲେ, ବିନୋଦ, ତୋ ଖାତାକୁ ଆଣେ, ଆମେ ଯିବୁ ତୋ ସହିତ ବ୍ୟାଙ୍କରେ ଚେକ୍ କରିବୁ। ତାପରେ ବିନୋଦ ବ୍ୟାଙ୍କ ଖାତା ନେଇ ଗାଁ ଲୋକଙ୍କୁ ଦେଲା। ଗାଁ ଲୋକମାନେ ସମସ୍ତେ ଯାଇ ବ୍ୟାଙ୍କରେ ଚେକ୍ କଲା ବେଳକୁ ଲକ୍ଷେ ଟଙ୍କା ଆସିଥାଏ। ମିଛ କଥା କହୁଥିଲା ବିନୋଦ। ସମସ୍ତେ ବିନୋଦକୁ ଧିକ୍କାର କହିଲେ। କହିଲେ, ତୁ ଏତେ ବଡ଼ ଲୋଭୀ, ଗରିବ ଲୋକର ତଣ୍ଟି ଚିପୁଛୁ, ତୁ ପୁଣି ଆମରି ଗାଁର ଲୋକକୁ ଠକୁଛୁ। ଏଇ କଥା କହି ବିନୋଦକୁ ବହୁତ ଧିକ୍କାର କଲେ। ତାପରେ ଫକୀରା ନିଜ ପଇସାକୁ ପାଇଲା। ତା ପର ବର୍ଷ କାହାକୁ କିଛି ନ କହି ଗାଁ ଲୋକଙ୍କ ଠାରୁ କଥା ସବୁ ବୁଝି ଯାଇ ମଣ୍ଡିରେ ଗୋଟେ ଖାତା ଖୋଲିଲା। ତା ପର ବର୍ଷ ଠାରୁ ଆଉ ଧାନ କାହାକୁ କିଛି ନ ଦେଇ ସ୍ୱତନ୍ତ୍ର ଭାବରେ ମଣ୍ଡିରେ ଦେଲା ଆଉ ଭଲରେ ପଇସା ପାଇଲା।